ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ। ଆପଣଙ୍କର ମନେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହି ରଖୁଛି, ପୁଲୱାମା ଆକ୍ରମଣକୁ ବର୍ଷେ ପୁରିଲା। ବୀରପୁତ୍ରଙ୍କୁ ମନେ ପକାଇ ଗୁମୁରି କାନ୍ଦୁଛି ମା ମାଟି। ବର୍ଷେ ପୂର୍ବେ 40 ଜଣ ବୀରପୁତ୍ରଙ୍କୁ ହରାଇଥିଲା ଦେଶ, ଯାହାକି ପୁରା ଦେଶ ଦୁଃଖରେ ମ୍ରିୟମାଣ ହେଇପଡ଼ିଥିଲା, ଭାଙ୍ଗି ପଡ଼ିଥିଲା, ଯାହାକି ସେ ଘଟଣାକୁ ବର୍ଷେ ପୁରି ଯାଇଛି। ତ ନିହାତି ଭାବେ ସମସ୍ତେ ମନେ ରଖିଥିବେ, ଯାହାକି ବର୍ଷେ ପୂର୍ବେ ଏଇଭଳି ଗୋଟେ ଦୁଃଖଦନୀୟ ଘଟଣା ଘଟି ଯାଇଥିଲା। 2 ନମ୍ବର ଅପଡେଟ୍ ରହିଛି, ଡବଲ ମର୍ଡର ମାମଲାରେ ଦଳ ପଦବୀରୁ ବିଦା ହେଲେ ବିଜେଡିର ପୂର୍ବତନ ବିଧାୟକ ଅନୁପମ ସାଏ। ଡବଲ ମର୍ଡର ମାମଲାରେ ଛତିଶଗଡ଼ ପୁଲିସ ଦ୍ୱାରା ଅଟକ ପରେ ଦଳ ଓ ପଦବୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିଦା କରିଛନ୍ତି। ଦୀର୍ଘ 6 ବର୍ଷ ରହିବା ପରେ ସେ ଦଳରୁ ବହିଷ୍କୃତ ହୋଇଛନ୍ତି ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଭାରତରେ ଦୁଇ ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ପୂର୍ବରୁ କେରଳରେ କରୋନା ଭାଇରସ ଚିହ୍ନଟ ହୋଇଥିଲା, ବର୍ତ୍ତମାନ କୋଲକାତାରେ ଚିହ୍ନଟ ହୋଇଛି। ବ୍ୟାଙ୍କକରୁ କୋଲକାତା ଆସୁଥିବା ବିମାନ ଏୟାରପୋର୍ଟରେ ଚେକିଂ ବେଳେ ଦୁଇ ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯାଉଛି ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ଟ୍ରମ୍ପଙ୍କ ନଜରରୁ ଛପର ଘର ଲୁଚାଇବା ପାଇଁ ପାଚେରୀ ଉଠାଯାଉଛି ଗୁଜୁରାଟରେ। ଫେବୃଆରୀ ମାସ 24 ତାରିଖରେ ଗୁଜୁରାଟ ଗସ୍ତରେ ଆସୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅହମ୍ମଦାବାଦରେ କେମ୍ ଛୋ ଟ୍ରମ୍ପ ନାମରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ରାଜ୍ୟର ଦରିଦ୍ରତା ଲୁଚାଇବାକୁ ସରକାରଙ୍କୁ ଲାଜ ଲାଗୁଛି, ସେଥିପାଇଁ ଯେଉଁଠି ଛପର ଘର ସବୁ ଅଛି ତାକୁ ଲୁଚାଇବା ପାଇଁ ପାଚେରୀ ଉଠାଯାଉଛି। କିନ୍ତୁ ଦାରିଦ୍ର୍ୟକୁ କିପରି ଦୂରୀକରଣ କରିବେ, କିପରି ଉନ୍ନତି ହେବ, ସେଥିପ୍ରତି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଦାରିଦ୍ର୍ୟତା ବର୍ତ୍ତମାନ ଲୁଚାଇବାକୁ ତାଙ୍କୁ ଲଜ୍ଜା ଲାଗୁଛି, ସେଥିପାଇଁ ପାଚେରୀ ଉଠାଉଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଦଣ୍ଡ ସହିତ ଜରିମାନା ଦେବେ। 10,000 ଟଙ୍କା ଜରିମାନା ସହିତ 6 ମାସ ଜେଲ୍ ହେବ ବୋଲି ସୂଚନା ମିଳିଛି, ଯାହାକି ନୂଆ ଟ୍ରାଫିକ୍ ନିୟମ। ଦେଖନ୍ତୁ, ଯଦି ଆମ୍ବୁଲାନ୍ସ ଯାଉଛି, ଟ୍ରାଫିକରେ ଫସି ଯାଇଛି, ତେଣୁ ସମସ୍ତେ ପ୍ରଥମେ ଆମ୍ବୁଲାନ୍ସକୁ ଛାଡ଼ି ଦିଅନ୍ତୁ, ମାନେ ବାଟ ଦିଅନ୍ତୁ। ଯଦି ଆପଣମାନେ ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି ବା ବାଟ ଦେଉନାହାନ୍ତି, ତାହେଲେ ଆପଣଙ୍କୁ ଏଇଭଳି ଦଣ୍ଡ ମିଳିବା ସହିତ 10,000 ଟଙ୍କା ଜରିମାନା ମଧ୍ୟ ଦେବେ। ତେଣୁ ସମସ୍ତେ ଏଥିପ୍ରତି ସଚେତନ ନିଶ୍ଚିତ ଭାବେ ହୁଅନ୍ତୁ। 6 ନମ୍ବର ଅପଡେଟ୍ ରହିଛି, ଶିକ୍ଷା ବିଭାଗରେ ଟଙ୍କା ଠକେଇ ମାମଲାରେ ଶିକ୍ଷା ବିଭାଗ କନିଷ୍ଠ କିରାନୀ ପ୍ରମୋଦ ରଥଙ୍କୁ ନିଲମ୍ବିତ କଲେ ଡିଇ। ଏହି ଘଟଣା ବଲାଙ୍ଗୀର ଜିଲ୍ଲାରେ ଘଟିଛି ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ଦାଗୀ ନେତାଙ୍କୁ ସୁପ୍ରିମକୋର୍ଟର ବଡ଼ ଝଟକା। ଦାଗୀ ନେତାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟର କଠୋର ଆଭିମୁଖ୍ୟ। ଅପରାଧୀଙ୍କ ଲିଙ୍କ ଥିବା ନେତାଙ୍କ ପୁରା ବିବରଣୀ ଦଳୀୟ ୱେବସାଇଟରେ ଦେବାକୁ ସବୁ ରାଜନୈତିକ ଦଳଙ୍କୁ କୋର୍ଟର କଡ଼ା ନିର୍ଦ୍ଦେଶ। ସର୍ବୋଚ୍ଚ ଅଦାଲତ କହିଛି, ସବୁ ରାଜନୈତିକ ଦଳ ସେମାନଙ୍କ ୱେବସାଇଟରେ ପ୍ରାର୍ଥୀଙ୍କ ଅପରାଧ ଆଉ ସେମାନଙ୍କୁ ଚୟନ କରିବାର କାରଣ ଦର୍ଶାଅ ତାଙ୍କ ୱେବସାଇଟରେ ଅପଲୋଡ଼ କରିବା ପାଇଁ ସୂଚନା ଦେଇଛି ବା କୋର୍ଟ ତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। ତ ଯେତେ ସବୁ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କ ଭିତରେ ଯଦି କିଏ ଦାଗୀ ନେତା ଅଛନ୍ତି, ସେ କ'ଣ ତାଙ୍କର ଅପରାଧ ଆଉ ଅପରାଧ ଥିବା ସତ୍ତ୍ୱେ ତାଙ୍କୁ କାହିଁକି ରାଜନୈତିକ ଦଳରେ ପ୍ରାର୍ଥୀ କରାଯାଇଛି, ପୁରା କାରଣ ଦର୍ଶାଅ, ଯାହାକି ଅଫିସିଆଲି ୱେବସାଇଟରେ ଅପଲୋଡ଼ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି। 8 ନମ୍ବର ଅପଡେଟ୍ ରହିଛି, କେଜରିୱାଲ ଶପଥ ସମାରୋହ ପାଇଁ ଦିଲ୍ଲୀବାସୀଙ୍କୁ ନିମନ୍ତ୍ରଣ। ଆସନ୍ତା ରବିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ ଶପଥ ନେବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ରାମଲୀଳା ମଇଦାନରେ ଏହି ଶପଥ ଗ୍ରହଣ ସମାରୋହ ହେବ ବୋଲି ସୂଚନା ମିଳିଛି। ଏଥିରେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, କୌଣସି ନେତା, ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇ ନାହିଁ ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ 1ରୁ ବନ୍ଦ ହେବ BS IV ଗାଡ଼ି କିଣାବିକା, ଏଭଳି ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। 10 ନମ୍ବର ଅପଡେଟ୍ ରହିଛି, ଏଣିକି ଭୁବନେଶ୍ୱର ରାଜଧାନୀରେ ଥିବା ସମସ୍ତ ସ୍କୁଲରେ ଦୁଇ ବେଳା ପ୍ରାର୍ଥନା ହେବ।
ସକାଳେ ଏବଂ ସ୍କୁଲ ଛୁଟି ହେବା ସମୟରେ। ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଗଣଶିକ୍ଷା ବିଭାଗ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୁଇ ବେଳା ପ୍ରାର୍ଥନା କରିବେ। ପ୍ରଥମେ ସ୍କୁଲ ଖୋଲିଲା ବେଳେ 10ଟା ବେଳେ ହେବ, ଆଉ ସ୍କୁଲ ଛୁଟି ସମୟରେ 4ଟା ବେଳେ ପ୍ରାର୍ଥନା କରାଯିବ। ନହେଲେ ସେମାନଙ୍କ ଛାତ୍ରଛାତ୍ରୀମାନେ ସେମାନଙ୍କ ବିଷୟରେ ପଦେ ପଦେ କହିବେ। ତ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, କାହିଁକିନା ଯେତେବେଳେ ସ୍କୁଲ ଛୁଟି ହେଉଛି, ପିଲାମାନେ ଏଣେ ତେଣେ ଧାଁ ଧପଡ଼ କରିକି କୁଆଡ଼େ ଯାଉଛି, ତ ରାସ୍ତାରେ ଦୁର୍ଘଟଣା ହେବାର ସମ୍ଭାବନା ବା ଆଶଙ୍କା ରହୁଛି। ତେଣୁ ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ସେମାନେ ଏଭଳି ନିଷ୍ପତ୍ତି ନିଆଯାଇଛି ଗଣଶିକ୍ଷା ବିଭାଗ ତରଫରୁ ବୋଲି ସୂଚନା ମିଳିଛି। ଯଦି ଏଥିରେ ସଫଳତା ମିଳେ, ତାହେଲେ ସବୁ ଜିଲ୍ଲାରେ ଏହା ଲାଗୁ କରାଯିବ ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ବହୁତ ସାରା ଲୋକ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ସେଥିମଧ୍ୟରୁ କିଛି ଚାଷୀ ଭାଇଙ୍କର ଆପ୍ରୁଭ୍ ହେଇଯାଇଛି, ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଇନାହିଁ, ପେଣ୍ଡିଂ ଦେଖାଉଛି, ସେମାନେ ଅପେକ୍ଷା କରନ୍ତୁ। ତ ବହୁତ ଶୀଘ୍ର ସେମାନଙ୍କର ମଧ୍ୟ ଆପ୍ରୁଭ୍ ହେଇଯିବ। ଯେଉଁମାନଙ୍କର ଆପ୍ରୁଭ୍ ହେଇଯିବ, ସେମାନଙ୍କୁ ଏକାଛେକେ ଦୁଇ କିସ୍ତିର ପଇସା ମିଳିଯିବ। ଗୋଟେ ହେଉଛି ସେକେଣ୍ଡ କିସ୍ତି, ଆଉ ଗୋଟେ ଥାର୍ଡ଼ କିସ୍ତି। ଆଉ ଯେଉଁମାନେ ଦୁଇ କିସ୍ତିର ପଇସା ପାଇଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିଯିବ, ଯାହାକି ଏପ୍ରିଲରୁ ମେ ଭିତରେ ମିଳିବାର ଆଶା କରାଯାଉଛି, କିନ୍ତୁ ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।